ତାଙ୍କର ଆକ୍ଚୁଆଲି 2000 ଟଙ୍କା ହେଲା, ଇଏ ତାଙ୍କୁ 200 ଟଙ୍କା ଦେଇ ପଳେଇ ଆସିଲେ। କେତେ ଦେଖନ୍ତୁ କେମିତି ଦେଖାଯାଉଛି। ଆଚ୍ଛା।
इसके फिर से छोटे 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 कट मार के फ्राई कर सकते हो उसमें तुम फल के बीज।
फ्राई करना है। हाँ।
उसको क्या बोलते हैं आप?
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ବାପାଙ୍କ ଆଶୀର୍ବାଦ ସହିତ ଆଗକୁ ମାଡ଼ି ଚାଲିଛି। ଚାଲନ୍ତୁ, ଆଜିର ଭ୍ଲଗ୍ରେ ଆଉ ଟିକେ ଆଗକୁ ମାଡ଼ିଯିବା। ଆପଣମାନଙ୍କୁ ମୋ ନୂତନ ଫ୍ରେଶ୍ ଭ୍ଲଗ୍କୁ ସ୍ୱାଗତମ। ଯେ ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ଯେମିତି ଭଲ ଅଛନ୍ତି, ସେମିତି ଭଲରେ ରୁହନ୍ତୁ। ତ ଆଜିର ଭ୍ଲଗ୍ଟି ଏଇଠି ଷ୍ଟାର୍ଟ କରୁଛି। ଏବେ ଆମର ବ୍ରେଡ଼୍ ଆମଲେଟ୍ ହେଇଯାଇଛି, ବ୍ରେଡ଼୍ ଆମଲେଟ୍ ଖାଇବା। ଦେନ୍ ଭାତ ବି ବସିଯାଇଛି, ଭାତ ଖାଇବା ନା, ଭାତ ବି ବସିଯାଇଛି। ତ ତଳକୁ ଯିବା ମାର୍କେଟକୁ, ଟିକେ ଚିକେନ୍ ଫିକେନ୍ ଆଉ କ'ଣ ଆଳୁ ପିଆଜ ଟିକେ ସରିଯାଇଛି, ପରିବା ଫରିବା ଟିକେ ଧରିକି ଆସିବା। ଆଉ କ'ଣ, ଏଇଟା ତ କଥା, ଆଉ ଏତିକି ତ କଥା। ଆଉ ତ ଚାଲନ୍ତୁ ଯିବା। ଜୟ ଜଗନ୍ନାଥ।
No, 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 no.
Hello, ହାଏ। ତ ଆମେ ଏବେ ବାହାରିଗଲୁ, ଚିକେନ୍ ଟିକେ ଆଣିବା, ପରିବା ଟିକେ ଆଣିବା। ଆଉ ପରିବାଟା ଆଗ ନେଇଯିବା। ତ ଚାଲନ୍ତୁ ଯିବା।
ସିଆଡ଼ୁ ଆସିବା।
ଚିକେନ୍ ତ ଚାଲନ୍ତୁ, ଚିକେନ୍ ନେଇକି ଆସିବା। ଦେନ୍ କ'ଣ ଆଳୁ ପିଆଜ ଆଣିବା। ଆଉ କ'ଣ ଏ ହେଲା ରତନ ଟାଟାଙ୍କ ଜ୍ୱାଇଁ। ଏବେ ଦେଖନ୍ତୁ, ମାସ୍କ ପିନ୍ଧିଛନ୍ତି। ସେ ଆକ୍ଚୁଆଲି ତାଙ୍କର ବହୁତ ପଇସା, ତାଙ୍କ ସମ୍ପତ୍ତିରେ ବହୁତ କିଛି ଦେଇଛନ୍ତି ତାଙ୍କୁ ୟାଙ୍କୁ। ତ ଇଏ ସେଗୁଡ଼ା ଶୋ କରିବା ପାଇଁ ଚାହାନ୍ତିନି, କାହିଁକିନା ଇନକମ୍ ଟ୍ୟାକ୍ସ ଦେବାକୁ ପଡ଼ିବ ନା। ତ ଇଏ ସେଗୁଡ଼ା ଶୋ କରିବାକୁ ଚାହାନ୍ତିନି, ସେଥିପାଇଁ ଏମିତି ମାସ୍କ ପିନ୍ଧିକି ଦେଖନ୍ତୁ ବୁଲୁଛନ୍ତି। ହାଫ୍ ପ୍ୟାଣ୍ଟ, ହାଫ୍ ପ୍ୟାଣ୍ଟ ତ ନାହିଁ, ଟ୍ରାଉଜର ପିନ୍ଧିକି ବୁଲୁଛନ୍ତି। ନହେଲେ ୟାଙ୍କର ନା ବହୁତ ଅଜସ୍ର ପଇସା, ଗଛ ବି ଲଗେଇ ଦେଇଛନ୍ତି ପଇସା, ଦୁଇ ତିନିଟା ଗଛ।
ଗୁଜୁରାତି ଜାହାଜ ଚାଲିଛି।
କ'ଣ?
ଗୁଜୁରାତି ଜାହାଜ ଚାଲିଛି।
ହଁ, ଗୁଜୁରାତି ଜାହାଜ ଚାଲିଛି। ମାଛର ବଡ଼ ବଡ଼ ଚିକେନ୍ ଦୋକାନ ଅଛି। ତ ଚାଲନ୍ତୁ, ସେଇ ଚିକେନ୍ ଦୋକାନରୁ ଆଣିବା ଜିନିଷ। ଦେଖନ୍ତୁ କେମିତି ଯାଉଛନ୍ତି ମାର୍କେଟରେ ଟ୍ରାଉଜର ପିନ୍ଧିକି ରତନ ଟାଟା ଜ୍ୱାଇଁ। ୟାଙ୍କୁ ପୁରା ଆୱାର୍ଡ଼ ଦେବାକୁ ପଡ଼ିବ। ମାନେ ଏଇଭଳିଆ ଲୋକଙ୍କ ଗର୍ବ ନାହିଁ ମନରେ ଟିକେ ବି, ଏତେ ପଇସା ଥାଇକି, ନା କ'ଣ? ଠିକ୍ ହେ। ଅଭି ଚିକେନ୍ ନାଇଁ, ଏବେ ଚିକେନ୍ ଦୋକାନ ପଳେଇ ଆସିଲୁ। କେତେ କେଜିରେ ଭାଇ? 1 kilo chicken. ତ ଏବେ ଏଠୁ ଚିକେନ୍ 1 କେଜି ନେଇଯିବା, ତାପରେ ପରିବା ଟିକେ ନେବା, ତାପରେ ଯିବା ରୋଷେଇ ଫୋଷେଇ କରିବା। ଆଉ କ'ଣ, ଚାଲନ୍ତୁ, ଚିକେନଟାକୁ ଖାଲି କଟ କଟ କରି କାଟିଦେବା। ତ ଆମେ ଏବେ ଚିକେନଟାକୁ ନେଇକି ପଳେଇ ଆସିଛୁ। ତାଙ୍କର ଆକ୍ଚୁଆଲି 2000 ଟଙ୍କା ହେଲା, ଇଏ ତାଙ୍କୁ 200 ଟଙ୍କା ଦେଇ ପଳେଇ ଆସିଲେ। କେତେ ବଡ଼ ମନ ଆମ ଜ୍ୱାଇଁ, ଯେଉଁମାନେ ରତନ ଟାଟା ଜ୍ୱାଇଁଙ୍କର, କାଳିଆ ସିଂଙ୍କର, ଦେଖିଲେ ତ ନା କ'ଣ? ଆପଣଙ୍କର ଏତେ ବଡ଼ ମନ କେଉଁଠି ରଖିଛନ୍ତି? ବେଗରେ। ତ ବେଗରେ ଧରି ବୁଲୁଛନ୍ତି। ଆପଣଙ୍କର ଯଦି ଦରକାର, ନିହାତି ମୋତେ ହେଉଛି ତାଙ୍କ ନମ୍ବର ଡିସ୍କ୍ରିପ୍ସନ୍ରେ ଦେଇଦେବି, ସେଇଠୁ ଆପଣ କଲ୍ କରିପାରିବେ ତାଙ୍କୁ, ବୁଝିଲେ ତ? ଚାଲନ୍ତୁ ଯିବା ପରିବା ଆଣିବା ପାଇଁ। ପରିବା ନେଇଯିବା ଏଇଠୁ।
तेल करने की तो
कांदा कितना किलो?
40 रुपए किलो कांदा।
प्याज, प्याज?
प्याज ना 40 रुपए केजी।
केजी 40 रुपये?
रेट बढ़ गए ना।
कब बढ़ा?
रेट बढ़ गए।
कब कब बढ़ा?
अरे यार, अभी देखना, रोज रोज के मार्केट चेंज होता है।
नहीं, इतना ज़्यादा यार।
32 रुपए पर केजी मिल गया।
20 था, 20 था। तीन अरे, 2-3 दिन पहले था।
20 नहीं, 10 ही था। नहीं।
हाँ?
1 किलो लेगा तो तुझे मैं दूंगा, 25 में दूंगा, 35 में देगा।
35 में?
हाँ, 35 में 1 किलो लिया।
2 किलो ले लो, 60 60 हुआ।
नहीं ना, अभी ऐसा होता है, मालूम है क्या, प्याज में।
ପିଆଜ ବଛା ବଛି ଚାଲିଛି। ପିଆଜ କେଜି 40 ଟଙ୍କା, ଗୋଟେ କେଜି ନେଇଗଲେ 35 ଟଙ୍କା ଆଉ କହିଲା। ଆଉ ତ 2 କେଜି ନେଇଯିବା। ପରିବା ଫରିବା ନେଇକି ଚାଲନ୍ତୁ ଯିବା, ଆଉ କ'ଣ ତାପରେ ଦେଖିବା କ'ଣ ହେଉଛି, କ'ଣ କେମିତି ରୋଷେଇ ଫୋଷେଇ କରିବା।
देखो हॉर्नेट है बिकायला
ଆଉ ଚାଲନ୍ତୁ।
हॉर्नेट पूर्ण उत्पन्न का
ଏଇଟା ବେ ଲେମ୍ବୁ ଦେଖ।
मलाच बघ
ହଁ, ଠିକ୍ ଅଛି।
मला लागती
ବଡ଼ ବଡ଼ ଟାଣ ଟାଣ ବେ।
प्लास्टिक 350 नाही.
ଆଳୁ ଅଛି ରେ? ନିଜେ କେଜି ଦେ। आलू किलो कितना? आलू आलू
आलू 20 रुपये केजी. आम्हा गाडी पहा असं तर बघा हो, मला असं म्हणायचं तो एवढं 2 दिवसात, एवढं 2 दिवसात बघा.
भैया, ये नॉन वेज है, इधर रखूँ क्या?
चालेल.
नीचे रख दूँ?
क्या रख दो ना, रख दो ना, कोई दिक्कत नहीं.
इधर रखूँ क्या नॉन वेज?
कोई खाने वाला नहीं.
चलेगा खाने पर। ये ऐसे ये कैसे खाते हैं?
क्या ये
धनिया? हाँ, सच में। हाँ, बोल रहे कि तो थोड़ा धनिया दे दो, थोड़ा मिर्ची दे दो, वो डाल देते हैं थोड़ा थोड़ा।
ठीक है, फ्री बस ओके.
अरे यार, मिर्च अच्छी ना लंका था वो।
नहीं, डेली कस्टमर को मैं फ्री दूंगा ना.
ये कैसे खाते हैं?
वो जैसा हम ये बनाते हैं ना मेथी,
ये भी पता नहीं है कैसे बनते। साग साग साग।
उसको ये करने का तुम्हारे हिसाब से क्या बोलते हैं, इसका एक एक पत्ता तोड़ने का.
अच्छा, साग साग जो खाते हैं। और कौन? हाँ।
ଏଇଟା ବାପା ସବୁ ପଡ଼ିଗଲା।
इसको क्या करने का, इसको इधर से कट मारने का, इसके फिर से छोटे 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 कट मार के लेने के.
अच्छा, और फ्राई करना है।
आप फ्राई कर सकते हो उसमें तुम फल के बीज, उसको क्या बोलते हैं आप, शेंगदाना, शेंगदाना का पीस करके उसमें मीट मिर्ची डाल के उसको खा सकते हो ऐसे ही.
हाँ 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 जो अच्छा अच्छा, ये ऐसा है क्या?
उसके बाद लहसुन 20 और 10 का नींबू
दिस नींबू।
120।
ସ୍କାନର
नंबर बता दो।
ତ ଦେଖିଲେ ତ କେମିତି କ'ଣ ପ୍ରାଇସ୍ ଥିଲା। ତ ଆଉ ଚିକେନ୍ ବି ଏଠି ଆମର 200 ଟଙ୍କା ପଡ଼ିଲା।
ठीक है,
ତ ଚିକେନ୍ ଆମର କ'ଣ କେମିତି ସେଠି ରେଟ୍ ଅଛି ଯଦି କମେଣ୍ଟ କରି ଜଣାଇବେ ଭଲ ହେବ।
मग ते दोन याला निम्मी तुम्हाला निम्मी, याला निम्मी तुम्हाला निम्मी, विजय
ତ ଚିକେନ୍ 200 ଟଙ୍କା ପଡ଼ିଲା, ଆଳୁ କେଜି 20 ଟଙ୍କା, ଆଉ ଉଲି କେଜି 35 ଟଙ୍କା, ଆଉ ଧନିଆ ପତ୍ର ସେମିତି ଫ୍ରିରେ ମିଳିଗଲା, ଲେମ୍ବୁ 5ଟା 10 ଟଙ୍କା, ରସୁଣ 250 20 ଟଙ୍କା। ତ ଠିକ୍ ଅଛି, ଚାଲନ୍ତୁ ନେଇକି ଯିବା।
10 रुपये।
ତ ଫାଇନାଲି ବନ୍ଧୁଗଣ, ମୁଁ ଏବେ ମାର୍କେଟରୁ ପଳେଇ ଆସିଛି। ତ ଛାତ ଉପରୁ ଟିକେ ଆସିଛି, ସାର୍ଟ ପ୍ୟାଣ୍ଟ ଗୁଡ଼ା ଶୁଖିଗଲାଣି। ଏ ମୋ ଯେଉଁ ମୋ ଦେହର ବନ୍ଧୁ ଯିଏ ମୋତେ ପ୍ରୋଟେକ୍ଟ କରୁଛନ୍ତି ସାର୍ଟ ପ୍ୟାଣ୍ଟ ଆମର, ତାଙ୍କମାନଙ୍କୁ ଧରିକି ତଳକୁ ପଳେଇବା। ଓ ଏହିପରି ଭାବରେ ଶୁଖିଯାଇଛି। ଯାହା ଭାଗ୍ୟ ଭଲ, ତଳେ ଗଳି ପଡ଼ିଥାଏ, ଏମିତି ତଳେ ପଡ଼ିଥାଏ। ଦେଖନ୍ତୁ ସେଇଠିରେ ପଡ଼ିଥିବ, ଦେଖାଉନି ଖରାରେ। ଉଫ୍, ସେ ତଳେ ପଡ଼ିଯାଏ। କେମିତି କ'ଣ ରଖିଥିଲି, ପଡ଼ିନି, ଯାହା ଭାଗ୍ୟ ଭଲ। ଆଉ କାଲି ସନ୍ଧ୍ୟାରେ ଶୁଖେଇଥିଲି, ଆଜି ଶୁଖିଯାଇଛି। ଭାବୁଛନ୍ତି ତ କେଉଁ ଭଳିଆ ପବନ ହେଉଛି ଏଇଠି, ସେଥିପାଇଁ ଶୁଖିଯାଇଛି। ଆଉ ମୋ ମାସ୍କ କେମିତି ଲାଗୁଛି କହିଲେ? ଏଇଟା ମୋ ମାସ୍କ, ମୋ ମାସ୍କ ଏଇଟା କେମିତି ଲାଗୁଛି କହିଲେ ସାଙ୍ଗମାନେ? ଆକ୍ଚୁଆଲି ମୁଁ କପଡ଼ା ମାସ୍କ ପିନ୍ଧେନି, ଆକ୍ଚୁଆଲି ମୁଁ କପଡ଼ା ମାସ୍କ ପିନ୍ଧେନି। ତ କପଡ଼ା ମାସ୍କ କହିଲି ଟ୍ରାଏ କରିବା କେମିତି କ'ଣ ହେଉଛି। ଆମର N95ରେ କ'ଣ ହୁଏ, ସେ ଯେଉଁଟା ମୁଁ ପିନ୍ଧେ ପୂର୍ବ ଭିଡ଼ିଓରେ ଯେଉଁ ପିନ୍ଧିଥିବି ଆପଣ ଦେଖିଥିବେ, ହ୍ୱାଇଟ୍ କଲର୍ ଯେଉଁ N95 ଥାଏ ଖୁରରେ, ସେଥିରେ କ'ଣ ହୁଏ, ସେଥିରେ ଆପଣଙ୍କୁ ବାସ୍ନା ଗନ୍ଧ କିଛି ବି ମାନେ ଜଣାପଡ଼ିବନି, କାହିଁକିନା ସେଇଟା ପିନ୍ଧିଥିବେ ଯଦି ଆପଣ। ଏଥିରେ କ'ଣ ସବୁ ବାସ୍ନା ଫାସ୍ନା ଜଣାପଡ଼ୁଛି। ସୁଜ୍ ବି ଶୁଖିଛି, ତାକୁ ବି ତା ଟିକେ କ'ଣ କରିଦେବା। ଶୁଖିଲାଣି ନାହିଁ ଦେଖିବା, ଶୁଖିନି। ଇଏ ଆଉ ଟିକେ ଖରାକୁ ଦେଇଦେବା, ଆଉ କ'ଣ ସେ ଖରା ଖାଉ, ଆମେ ଚାଲ ଯିବା। ଆଉ ରହିଲେ ସାର୍ଟ ପ୍ୟାଣ୍ଟ ଭାଙ୍ଗିକି ଆପଣଙ୍କ ସହିତ ପୁଣି ଦେଖା ହେଉଛି। ଫାଇନାଲି ଆମ ଚିକେନ୍ ଏବେ ରେଡ଼ି ହେଇଗଲାଣି, ଦେଖନ୍ତୁ କେମିତି ଦେଖାଯାଉଛି। ତ ଚିକେନ୍ ହବା ପାଇଁ ଦେବା, ତାପରେ ଦେଖନ୍ତୁ କ'ଣ କ'ଣ ହେଉଛି, ତାପରେ ଖାଇବା ଚିକେନ୍ ଭାତ ପିଆଜ ଲଙ୍କା ଲୁଣ। ଠିକ୍ ଅଛି, ଧନିଆ ପତ୍ର ଟିକେ ଛିଞ୍ଚିଦେବା ଲାଷ୍ଟରେ, କ'ଣ କହୁଛନ୍ତି, ଛିଞ୍ଚିବା ନା? ତ ଠିକ୍ ଅଛି, ଦେଖନ୍ତୁ ଚିକେନ୍ ଆମର ରେଡ଼ି ହେଇଯାଇଛି। ଏଥିରେ ଧନିଆ ପତ୍ର ପକେଇଦେବା ଏବେ।
କ'ଣ ଲାଗୁଛି, ବାহ! ଏବେ ଟିକେ ଗରମ ମସଲା ପକେଇଦେବା ଏଥିରେ। ମହକିବା। ଦେଖାଉଛି ଆପଣଙ୍କୁ ଚିକେନ ଭାତ ବାସ୍ନା। ଚାଲନ୍ତୁ। ତ ଆମର ଏବେ ଚିକେନ ଭାତ ରେଡ଼ି ହେଇଯାଇଛି। କାଳୁ ସିଂ ଖାଉଛନ୍ତି, ରତନ ଟାଟାଙ୍କ ଜ୍ୱାଇଁ। ଆମେ ଏବେ ଉପରକୁ ଉଠେଇ ନେବା। ଦେଖନ୍ତୁ ଚିକେନଟା, କ'ଣ ଲାଗୁଛି। ତା ଗ୍ରେଭିଟା ଦେଖନ୍ତୁ, ଏମିତି ଏଟା ଗ୍ରେଭି ଲଗେଇବା, ଭାତଟାକୁ ଏମିତି ଧରିବା, ପିଆଜରେ ଏମିତି ଟିକେ ଧରିବା, ଏମିତି ଖାଇବା। ସୁପର। ଭଲ ଅଛି, ଭଲ ଅଛି ଚିକେନଟା। ଏମିତି ଧରିବା, ଏମିତି ଖାଇବା। ଚିକେନ ଖାଇ ପିଇକି ଆପଣଙ୍କ ସହିତ ପୁଣି ଦେଖାହେଉଛି। ହ୍ୟାଲୋ ସାଙ୍ଗମାନେ, ତ ମୁଁ ଏବେ ଖାଇସାରିଛି, ରାତ୍ର ହେଇସାରିଛି, ପେଟ ପୂଜନ ହେଇସାରିଛି। କ'ଣ କରିବା, ଏ ସାର୍ ଡାକୁଛନ୍ତି, କହୁଛନ୍ତି ଚାଲନ୍ତୁ ଭାଇ ବେଡ଼୍ ଭାଇ ଶୋଇବା। ତ ଚାଲନ୍ତୁ ଶୋଇବା। ଶୁଭରାତ୍ରି ଆପଣମାନଙ୍କୁ। ଜଗନ୍ନାଥଙ୍କ ଆଶୀର୍ବାଦରେ ଆପଣ ଯେମିତି ଭଲରେ ଅଛନ୍ତି ସେମିତି ଭଲରେ ଥାଆନ୍ତୁ। ଆଜିର ଭ୍ଲଗ୍ରେ କିଛି ଏତିକି। ତ ପୁଣି ଦେଖା ହେବ ଏକ ନୂତନ ନୂଆ ଫ୍ରେଶ୍ ଭ୍ଲଗ୍ରେ। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ, ଟିକେ ବି ଟିକେ ବି ଟିକେ ବି ଟିକେ ବି ଟିକେ ବି ଟିକେ, ହଁ, ଯଦି ଟିକେ ବି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାଙ୍ଗମାନେ, କିଛି କଥା କହିବା ପାଇଁ ଚାହୁଁଛି। ଯଦି ଆପଣ କାହା ଉପରେ ବହୁତ ବିଶ୍ୱାସ କରୁଛନ୍ତି ନା, ଯଦି ଆପଣଙ୍କୁ ସେ ପଛପଟେ ଧୋକା ଦେଉଛି, ଆପଣ ନିଜକୁ ଲାଗୁଛି ଯେ ସେ ମୋତେ ଧୋକା ଦେଉଛି, କିନ୍ତୁ ଆପଣ ବିଶ୍ୱାସ କରିପାରୁନାହାନ୍ତି, କାହିଁକିନା ଆପଣ ତାଙ୍କୁ ସେତିକି ବିଶ୍ୱାସ କରୁଛନ୍ତି। ତ ମାନି ଯାଆନ୍ତୁ ନା, ଆପଣଙ୍କ ମନର କଥାକୁ ମାନନ୍ତୁ। ଆପଣଙ୍କ ମନ ହିଁ ଠିକ୍। ଯାହାକୁ ଏତେ ବିଶ୍ୱାସ କରୁଛନ୍ତି ସେ ଆପଣଙ୍କ ପିଠି ପଛରେ ଛୁରା ଭୁସୁଛି। ଦେଖି ମନକୁ ସଦାବେଳେ ବିଶ୍ୱାସ କରନ୍ତୁ, ଆଉ କାହା ଉପରେ ଏତେ ଅନ୍ଧ ଭଳିଆ ବିଶ୍ୱାସ କରିକି ନିଜ ମନକୁ ଧୋକା ଦିଅନ୍ତୁନି। ଜୟ ଜଗନ୍ନାଥ।